ମୋ ନାଁ ବିଜୟ କୁମାର ବେହେରା, ଡାକ ନାଁ କାଳିଆ।
ଆଜ୍ଞା, ନୂଆ ବର୍ଷ ଉପଲକ୍ଷେ କ'ଣ ସାରା ଓଡ଼ିଶାକୁ ଜଣିବେ ଏବଂ ଆପଣଙ୍କ ମାର୍କେଟର କେମିତି ଚାଲିଛି ବେପାର ମାଛ ଉପରେ?
ଆମର ଅଡ଼ଶୁ ମାର୍କେଟରେ ମାଛ ବ୍ୟବସାୟ ଭଲ ହେଉଛି ଏବଂ ଏଠାରେ ସବୁ ପ୍ରକାର ମାଛ, ଦେଶୀ ମାଛରୁ ଆରମ୍ଭ କରି ଆନ୍ଧ୍ରା ପର୍ଯ୍ୟନ୍ତ ସବୁ ସୁଲଭ ମୂଲ୍ୟରେ ଏଠି ଦିଆଯାଉଛି।
ସାର୍, କେଉଁ କେଉଁ ସବୁ ମାଛ ମିଳୁଛନ୍ତି?
ରୋହି, ଭାକୁର, ମିରକାଳି, ଚୁଙ୍ଗୁଡ଼ି, ଇଲିଶି ଏବଂ ବିଭିନ୍ନ ପ୍ରକାର ନଦୀ ମାଛ ମଧ୍ୟ ମିଳେ। ହଁ, ଯେତେବେଳେ ଯେଉଁ ମୁହୂର୍ତ୍ତରେ ଆପଣ ମୋ ନମ୍ବର ମୁଁ ଲେଖିଦେଇଛି, ଏଇଟାରେ ଯୋଗାଯୋଗ କଲେ ସବୁ ପ୍ରକାର ମାଛ ସୁଲଭ ମୂଲ୍ୟରେ ମିଳିବ। ଓଡ଼ିଶାବାସୀଙ୍କୁ ଏତିକି, ଜଗନ୍ନାଥଙ୍କ କୃପାରୁ ସମସ୍ତେ ସାରା ଓଡ଼ିଶାବାସୀ ଭଲରେ ରୁହନ୍ତୁ, ବର୍ଷଟି ଭଲରେ ଯାଉ, ଏହା ମୋର ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା।
ସାର୍, ଗୋଟେ ମିନିଟ୍, ଆପଣ କାହାକୁ ଭଲ ପାଆନ୍ତି ଏବେ, ଯେଉଁ ପୂର୍ବ ସରକାର ନା ଏବେ ସରକାର?
ନାଇଁ, ଆମେ ପୂର୍ବ ସରକାରଙ୍କୁ ଭଲ ପାଏ। ନବୀନ ପଟ୍ଟନାୟକ ମାନେ ଆଗରୁ ଅଛନ୍ତି, ଏବେ ବି ଅଛନ୍ତି, ଓଡ଼ିଶାବାସୀଙ୍କ ହୃଦୟରେ ଅଛନ୍ତି। ଯାହାକି ତାଙ୍କର ଗୋଟେ ଓଡ଼ିଶାବାସୀକି ଆଜି 99 ମସିହାରୁ 2025 ପର୍ଯ୍ୟନ୍ତ ସେ ଯାହା ଓଡ଼ିଶାବାସୀ କିଛି ନ ପାଇଥିଲେ, ତାହା ହିଁ ନବୀନ ପଟ୍ଟନାୟକ ଲୋକ ଓଡ଼ିଶାବାସୀଙ୍କୁ ଦେଇଛନ୍ତି। ଯାହା ସେଥିପାଇଁ ଓଡ଼ିଶାବାସୀଙ୍କ ହୃଦୟରେ ନବୀନ ପଟ୍ଟନାୟକ, ଯାହା ଗୋଟେ ମା ପୁଅକୁ ପାଖରେ ପାଇଲେ ଯେମିତି ଦୁଃଖ ପ୍ରକାଶ କରେ ଏବଂ ତା'ର ଆଖିରୁ ଲୁହ ବାହାରେ, ସେଇଭଳି ନବୀନ ପଟ୍ଟନାୟକକୁ ପାଇକି କେନ୍ଦ୍ରାପଡ଼ାବାସୀ ଆଜି ଭାରି ଗର୍ବିତ ଏବଂ ପ୍ରତ୍ୟେକ ମାଆମାନଙ୍କ ଆଖିରୁ ଲୁହ ଧାର ଧାର ବୋହି ଯାଉଥାଏ। ଏହା ଓଡ଼ିଶାବାସୀଙ୍କୁ ଦର୍ଶାଉଛି ଯେ ଗୋଟେ ମା ପୁଅକୁ ଯେମିତି ଭଲ ପାଏ, ତାହା ନବୀନ ପଟ୍ଟନାୟକକୁ ଓଡ଼ିଶାବାସୀ ସେମିତି ଭଲ ପାଉଛନ୍ତି। ଏବେକା ସରକାର କେବଳ ରଙ୍ଗ ବଦଳାଇବା ବିନା କୌଣସି ଯୋଜନା କରିପାରିବେ ନାହିଁ, ଯାହା ନବୀନ ପଟ୍ଟନାୟକ କରିଛନ୍ତି।